ବିଶ୍ୱାସ। ଆପଣମାନେ ମନରେ ଦୃଢ଼ ଭକ୍ତି ଓ ବିଶ୍ୱାସ ସହ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଆପଣ ଯେଉଁ ସ୍ଥାନରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଆସି ପ୍ରଭୁ ପ୍ରକଟ ହୋଇଯିବେ। ଆଜି ଆମେ ଏପରି କାହାଣୀଟିଏ ଶୁଣିବା, ଯାହା ବିଶ୍ୱାସ ଉପରେ ଆଧାରିତ। ଗୋଟିଏ ଦିନର କଥା। 11 ବର୍ଷୀୟ ପ୍ରହ୍ଲାଦ ଅଙ୍ଗରକ୍ଷୀଙ୍କ ମେଳାରେ ଦିନେ ସକାଳୁ ଭ୍ରମଣ କରି ବାହାରନ୍ତି। ଗୋଟିଏ କୁମ୍ଭାର ପରିବାର ଚିନ୍ତାଗ୍ରସ୍ତ ଦେଖି ସେ ଘଟଣା କ'ଣ ଜାଣିବା ପାଇଁ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ତାଙ୍କ ପାଖରେ ଯାଇ ପହଞ୍ଚି ପଚାରିଲେ, ଆପଣମାନେ ଏମିତି ଭାଙ୍ଗି ପଡ଼ିଛନ୍ତି ଯେ? କୁମ୍ଭାର ପରିବାରଟି କହିଲେ, ନାହିଁ ରାଜକୁମାର, ଆମର ଅପରାଧ ହୋଇଛି। ଭାଟି ତଳେ କେତୁଟା ବିରାଡ଼ି ଛୁଆ ରହିଗଲେ। ପ୍ରହ୍ଲାଦ କହିଲେ, ନିଆଁକୁ ତାହେଲେ ଲିଭାଇ ଦେଉନ କାହିଁକି? ନିଆଁ ଯଦି ଆମେ ଲିଭେଇ ଦେଉ, ଆମ ହାଣ୍ଡି ମାଠିଆ ସବୁ ନଷ୍ଟ ହୋଇଯିବ। ତେବେ ବିରାଡ଼ି ଛୁଆ ତ ମରିଯିବେ ନିଶ୍ଚିତ। ନା ରାଜକୁମାର, ସେମାନେ ମରିବେ ନାହିଁ। ଆମ ପରିବାରରେ ସମସ୍ତେ ମିଶି ପ୍ରଭୁଙ୍କୁ ଜଣାଇବୁ, ସେ ନିଶ୍ଚିତ ଆମ ଗୁହାରି ଶୁଣିବେ। ପ୍ରହ୍ଲାଦ ସେଠାରୁ କହିଲେ, ଏ ହୁ ହୁ ନିଆଁ ଭିତରେ ଛୁଆଗୁଡ଼ିକ କିପରି ନିରାପଦରେ ରହିବେ? ପ୍ରଭୁଙ୍କର ଇଚ୍ଛାରେ ଏ ଜଗତ ଚାଲିଛି। ସେ ଯାହାକୁ ରଖିବାକୁ ଚାହିଁବେ, ତାକୁ କେହି ବି ମାରିପାରିବେ ନାହିଁ। ଯାହାକୁ ମାରିବାକୁ ଚାହିଁବେ, ତାକୁ କେହି ବି ରକ୍ଷା କରିପାରିବେ ନାହିଁ। ତୁମେ ଯଦି ସତ୍ ପଥରେ ଥିବ, ସେ ନିଶ୍ଚିତ ତୁମ ଡାକ ଶୁଣିବେ। ଆମେ ତ ଜାଣିଶୁଣି କାହାର କ୍ଷତି କରିନୁ। ମୋର ବିଶ୍ୱାସ ଅଛି, ଠାକୁର ଆମ କଥା ନିଶ୍ଚିତ ଶୁଣିବେ। ହେ ରାଜନ, ଆପଣ କାଲି ଦେଖିବେ ଭଗବାନଙ୍କର ଦୟା କ୍ଷମତା କେତେ। ପରଦିନ ପୁଣି ଅସୀମ ଉତ୍କଣ୍ଠା ଆଗ୍ରହ ନେଇ ରାଜକୁମାର ପ୍ରହ୍ଲାଦ କୁମ୍ଭାର ଘର ପାଖରେ ଉପସ୍ଥିତ ହେଲେ। କୁମ୍ଭାରଟି ଭାଟିରୁ ଗୋଟି ଗୋଟି କରି ମାଟି ପାତ୍ର ବାହାର କରୁଥାଏ। ପ୍ରହ୍ଲାଦ ଦେଖିଲେ, ମଝିରେ ଥିବା କେତୋଟି ପାତ୍ର ସେମିତି କଞ୍ଚା ରହିଛି। କୁମ୍ଭାର ଯେମିତି ସେ ପାତ୍ର ସବୁ ଏଡ଼ାଇ ଦେଇଛି, ମିଆଉଁ ମିଆଉଁ ରଡ଼ି କରି ବିଲେଇ ଛୁଆମାନେ ପଦାକୁ ବାହାରି ଆସିଲେ। କୁମ୍ଭାର କହିଲା, ଦେଖନ୍ତୁ କୁମାର, ଠାକୁର ଆମ କଥା କିପରି ଶୁଣିଲେ। ଭଗବାନଙ୍କ ଉପରେ ଅଟଳ ବିଶ୍ୱାସ ରଖି ସତ୍ ପଥରେ ଚାଲିଲେ ସେ ଯେତେ ବଡ଼ ବିପଦ ଆସିଲେ ବି ରକ୍ଷା କରିବେ। ରାଜକୁମାର ପ୍ରହ୍ଲାଦ କୁମ୍ଭାର କଥାକୁ ବୁଝିପାରିଲେ। ଭଗବାନଙ୍କର ସର୍ବବିଦ୍ୟମାନତା, ସର୍ବଶକ୍ତିମାନ କ୍ଷମତା ଉପରେ ତାଙ୍କର ବିଶ୍ୱାସ ତିଆରି ହୋଇଗଲା। ଆପଣ ବି ଯଦି ସତ୍କର୍ମ ଓ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବେ, ଆପଣଙ୍କର ବି ବଡ଼ ବଡ଼ ବିପତ୍ତି ଟଳିଯିବ। ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।